ଆସନ୍ତୁ ଗପ ଶୁଣିବାର ଆଜି ପଞ୍ଚମ ଅଧ୍ୟାୟ। କିଛି ଗପ ମାଧ୍ୟମରେ ଆମେ ଆପଣଙ୍କୁ ଭଲ ବାର୍ତ୍ତାଟିଏ ଦେବା ପାଇଁ ଚେଷ୍ଟା ଅବ୍ୟାହତ ରଖିଛୁ, ଆଉ ସେଇ ଧାରାରେ ଆଜି ଆଉ ଗୋଟିଏ ପାଦ ଆଗକୁ। ଆଜି ଯେଉଁ ଗପ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ, ତା ହେଉଛି The Story of Sorrowness and Happiness. Sorrowness ବା ଦୁଃଖ, ହାପିନେସ୍ ଅର୍ଥାତ୍ ଖୁସି। ଏ ଗପଟି କିଛି ଏମିତି। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ଗୋଟିଏ କଥା ଆହ୍ୱାନ ଦେଲେ ସମସ୍ତଙ୍କୁ ଯେ ମୋତେ ଏମିତି ଗୋଟିଏ କଥା କିଏ କୁହନ୍ତୁ ବା ଏମିତି ଗୋଟିଏ ମନ୍ତ୍ର କିଏ ଦିଅନ୍ତୁ, ଯେଉଁ କଥାଟି, ଯେଉଁ ମନ୍ତ୍ରଟି ମୁଁ ସବୁଠାରୁ ଦୁଃଖୀ ଥିଲାବେଳେ କାମ ଦେଉଥିବ ଆଉ ସବୁଠାରୁ ଖୁସି ଥିଲାବେଳେ ବି କାମ ଦେଉଥିବ। ଅନେକ ଲୋକ ଅନେକ କଥା ନେଇକି ଆସିଲେ, ରାଜାଙ୍କର ମନକୁ କୌଣସି କଥା ପାଇଲାନି। ଶେଷରେ ରାଜା କହିଲେ ଯେ ଯିଏ ମୋତେ ଏମିତି ଏକ ମନ୍ତ୍ର ବା କଥା ଦେଇପାରିବ, ମୁଁ ତାକୁ ପ୍ରଚୁର ସ୍ୱର୍ଣ୍ଣ ମୁଦ୍ରା ଦେବି, ତାକୁ ଉପହାର ଦେବି। ତଥାପି ଅନେକ ବିଫଳ ହେଲେ ଚେଷ୍ଟା କରି। ଶେଷରେ ଦିନେ ଜଣେ ସାଧୁ ଆସି ପହଞ୍ଚିଲେ ଆଉ ରାଜାଙ୍କୁ ପଚାରିଲେ, ମୁଁ ଆପଣଙ୍କ ପାଇଁ ଗୋଟେ ମୁଦି ଆଣିଛି। ଏ ମୁଦି ଏମିତି ତିଆରି ହେଇଛି, ତା ଭିତରେ ତାମ୍ରପତ୍ରରେ ଲିଖିତ ହେଇକି ଅଛି ଏ ମନ୍ତ୍ରଟି, ଆଉ ସେ ମୁଦିଟିକୁ ମୁଁ ବନ୍ଦ କରିକି ରଖିଛି ତା ଭିତରେ। ସେ ମୁଦିଟି ସେମିତି ତିଆରି ହେଇଥିଲା, ଉପରେ ଗୋଟେ ଚାରିକୁଣିଆ ହେଇକି ଥିଲା, ତା ଭିତରେ ଗୋଟେ ବାକ୍ସ ପରି ଥିଲା। ସେ ବାକ୍ସରେ ଗୋଟେ ତାମ୍ରପତ୍ରରେ ଲେଖା ହେଇଥିବା କିଛି କଥା ଥିଲା ଆଉ ସେଟା କଭର ହେଇକି ରହୁଥିଲା। କିନ୍ତୁ ସେ ବ୍ୟକ୍ତିଙ୍କର, ରାଜାଙ୍କୁ ସେ ସାଧୁଙ୍କର ସର୍ତ୍ତ ଥିଲା ଯେ ଯେତେବେଳେ ଆପଣ ସବୁଠାରୁ ଦୁଃଖରେ ଥିବେ କିମ୍ବା ଯେତେବେଳେ ସବୁଠାରୁ ଖୁସିରେ ଥିବେ, ସେତେବେଳେ ଏ ମନ୍ତ୍ର ପଢ଼ିବେ ଆଉ ଏଇଟା ହିଁ କାମ ଦେବ, ଅନ୍ୟ ସମୟରେ କାମ ଦେବ ନାହିଁ। ରାଜା ସେ ମୁଦ୍ରିକାଟି ଗ୍ରହଣ କଲେ ଆଉ କହିଲେ ଯେ ଯେତେବେଳେ ଏଇଟା କାମ ଦେବ, ତାପରେ ମୁଁ ଆପଣଙ୍କୁ ଡାକିବି ଆଉ ଯାହା ଉପହାର ଦେବା କଥା ଦେବି। ରାଜା ସେଇଟା ପିନ୍ଧିଛନ୍ତି ଆଉ ସେ କଥା ବି କାଳକ୍ରମେ ଭୁଲି ଯାଇଛନ୍ତି। ହଠାତ୍ ଥରେ ଶତ୍ରୁପକ୍ଷର ବା ପଡ଼ୋଶୀ ରାଜ୍ୟର ରାଜା ସେ ରାଜ୍ୟ ଉପରେ ଆକ୍ରମଣ କଲେ, ଘମାଘୋଟ ଯୁଦ୍ଧ ହେଲା ଆଉ ଏଇ ରାଜା ହାରିଗଲେ। ହାରିଲା ପରେ ଜୀବନ ବିକଳରେ ଜଙ୍ଗଲକୁ ଘୋଡ଼ା ଛୁଟେଇ ପଳେଇଛନ୍ତି। ପଛରେ ଅନେକ ସୈନ୍ୟ ମୃତାହତ, ରାଜ୍ୟ ଗୋଟେ ପ୍ରକାର ଛାରଖାର। ଜୀବନ ବିକଳରେ ଯାଇ ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ ଗଛ ମୂଳରେ ଲୁଚିକି ରହିଲେ। ପଛରେ ଶତ୍ରୁପକ୍ଷର ସୈନ୍ୟମାନେ ଗୋଡ଼େଇଥିଲେ, ପଶ୍ଚାଧାବନ କରିଥିଲେ। ରାଜାଙ୍କ ଦେହ ସାରା ଖଣ୍ଡିଆ ଖାବରା, ଗଛ ମୂଳରେ ଲୁଚିକି ରହିଛନ୍ତି, ଭୋକ ଲାଗୁଛି, ଶୋଷ ଲାଗୁଛି, ଯନ୍ତ୍ରଣା। ରାଜା ଯିଏ ତୁଳିତଳ୍ପ ଶଯ୍ୟାରେ ଶୋଉଥିଲେ, ତାଙ୍କ ପାଇଁ ପରିବେଶ ନିଆରା, ମଶା ଲାଗୁଛନ୍ତି। ତ ଗୋଟେ ନିଆରା ଆଉ ବିରକ୍ତିକର ପରିବେଶ ଭିତରେ, ଆଡ଼ଭର୍ସ ସିଚୁଏସନ୍ ଆମେ ଯାହାକୁ କହୁ, ସେ ଭିତରେ ସିଏ ରହିଲେ। ଶତ୍ରୁପକ୍ଷର ସୈନ୍ୟମାନେ ଖୋଜାଖୋଜି କରିକି ଚାଲିଗଲେ। ରାଜାଙ୍କର ହଠାତ୍ ମନେ ପଡ଼ିଗଲା ଯେ ସେ ମୁଦିର କଥା, ସେ ସାଧୁଙ୍କର କଥା। ମୁଦିଟିକୁ ଖୋଲିଲେ, ଖୋଲିକି ପଢ଼ିଲେ। ସେ ଯେଉଁ ଦୁଃଖରେ ଥିଲେ, ଯେଉଁ ଗ୍ଲାନିରେ ଥିଲେ, ସେ ହଠାତ୍ ତାଙ୍କର ମୁଖମଣ୍ଡଳରେ ଗୋଟେ ଉଜ୍ଜ୍ୱଳ ତା ଅନୁଭବ କଲେ ଏବଂ ତାପରେ ଧୀରେ ଧୀରେ ନିଜକୁ ପ୍ରକୃତିସ୍ଥ କଲେ। ରାତି ସାରା ଗୋଟେ ଗଛ ଉପରେ ଯାଇକି ଲୁଚିକି ରହିଲା ପରେ ଜୀବନ ବିକଳରେ ଗଛରୁ ଓହ୍ଲେଇଲେ, ପାଖରେ ଯାଇଥିବା ଝରଣାରୁ ପାଣି ପିଇଲେ ଆଉ ଗୋଟିଏ ଦିଗରେ ଚାଲି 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 ଗଲେ। ଦୀର୍ଘ ଦିନ ବା କିଛି ଦିନ ଚାଲିଲା ପରେ ଗଛରୁ ଫଳମୂଳ କିଛି ସଂଗ୍ରହ କରି ଜଙ୍ଗଲରେ ଖାଇଲା ପରେ ନିଜର ଗୋଟେ ବନ୍ଧୁ ରାଜ୍ୟର ରାଜାଙ୍କ ପାଖରେ ଯାଇକି ପହଞ୍ଚିଲେ, ଯାହା ସହିତ ବନ୍ଧୁତା ଥିଲା ପୂର୍ବରୁ। ତାଙ୍କୁ କହିଲେ ନିଜର ଦୁଃଖ କାହାଣୀ। ସେ ରାଜା କହିଲେ, ତୁମେ କିଛି ସମୟ ଏଠି ରୁହ, ମୋର ବହୁତ ବଡ଼ ସୈନ୍ୟବାହିନୀ ଅଛି, ତୁମର ପୁରୁଣା ସୈନ୍ୟମାନଙ୍କୁ ଏକାଠି କର ଆଉ ତାପରେ ନିଜ ରାଜ୍ୟ ଉପରେ ପୁଣି ଥରେ ଆକ୍ରମଣ କର। ରାଜା ସେୟା କଲେ ଯେ ବନ୍ଧୁ ରାଜ୍ୟରେ ରହି ତାଙ୍କର ବିରାଟ ସୈନ୍ୟବାହିନୀକୁ ଆଣିଲେ, ନିଜର ଯେଉଁ ସୈନ୍ୟମାନେ ଛତ୍ରଭଙ୍ଗ ଦେଇକି ପଳେଇଥିଲେ ସମସ୍ତଙ୍କୁ ଏକାଠି କଲେ। କିଛି ଦିନ ଭିତରେ ଗୋଟିଏ ଶକ୍ତିଶାଳୀ ଆଉ ବିରାଟ ସୈନ୍ୟବାହିନୀ ନେଇ ନିଜ ରାଜ୍ୟ ଉପରେ ଆକ୍ରମଣ କଲେ, ଯେଉଁ ରାଜ୍ୟରୁ ତାଙ୍କୁ ବିତାଡ଼ିତ ହେବା ପାଇଁ ପଡ଼ିଥିଲା, ଯେଉଁ ରାଜ୍ୟରୁ ତାଙ୍କୁ ପଳାୟନ ବନ୍ଦୀ ହେବା ପାଇଁ ପଡ଼ିଥିଲା। ଏବଂ ଯେଉଁ ଶତ୍ରୁ ରାଜା ଯିଏ ଏଇ ରାଜାଙ୍କର ରାଜ୍ୟକୁ ଅକ୍ତିଆର କରିଥିଲେ, ସେ ଗୋଟେ ବିଜୟ ଉଲ୍ଲାସରେ ମଜିଥିଲେ, ନାଚ ଗୀତ ଖିଆ ପିଆ ତା ଭିତରେ ଥିଲେ ସେମାନେ। ହଠାତ୍ ଏଇ ମୂଳ ରାଜା ଆଉଥରେ ଯେ ଆକ୍ରମଣ କରିବେ ଏତେ କମ୍ ଦିନ ଭିତରେ, ସେ ସେଥିପାଇଁ ପ୍ରସ୍ତୁତ ନଥିଲେ। ଯୁଦ୍ଧ ହେଲା, ଯୁଦ୍ଧରେ ଶତ୍ରୁ ରାଜ୍ୟର ରାଜା ପରାଜିତ ହେଲେ ଆଉ ଏ ରାଜା ନିଜ ଦେଶକୁ ପୁଣି ଥରେ ଫେରିକି ପାଇଲେ। ରାଜା ଆସିଛନ୍ତି ଯେତେବେଳେ ପୁଣି ଥରେ ସମସ୍ତଙ୍କ ଭିତରେ ଖୁସିର ଲହରୀ। ରାଜାଙ୍କୁ ରାଜା ସିଂହାସନ ପର୍ଯ୍ୟନ୍ତ ପାଛୋଟିକି ନିଆ ହେଉଥିଲା, ରାଜା ହାତୀ ପିଠିରେ ବସିକି ଯାଉଥିଲେ ଆଉ ଫୁଲ ବିଛା ହେଉଛି, ରାଜାଙ୍କର ଜୟ ଜୟକାର ହେଉଛି, ସବୁଆଡ଼େ ତୋରଣ ସଜା ହେଇଛି ନଅରରେ। ତ ଲାଗିଲା ଯେ ଗୋଟେ ବହୁତ ଖୁସିର ମୁହୂର୍ତ୍ତ। କିଛି ଦିନ ତଳେ ଦାଣ୍ଡର ଫକୀର ହୋଇଯାଇଥିଲି ଆଉ ଆଜି ପୁଣି ଥରେ ମୋ ନିଜ ରାଜ୍ୟରେ ମୋତେ ଏତେ ସମ୍ମାନର ସହିତ ନିଆଯାଉଛି ରାଜସିଂହାସନ ପର୍ଯ୍ୟନ୍ତ। ରାଜା ଖୁସିରେ ଆତ୍ମବିଭୋର ହେଇଯାଉଥିଲେ। ତାଙ୍କ ଭିତରେ ଅହଙ୍କାର ଆସୁଥିଲା, ତାଙ୍କ ଭିତରେ ଗର୍ବ ଆସୁଥିଲା। ସ୍ୱର୍ଣ୍ଣ ମୁଦ୍ରା ମୁଠା ମୁଠା କରିକି ଲୋକଙ୍କ ଉପରକୁ ଫୋପଡ଼ା ଯାଉଥିଲା, ଲୋକମାନେ ତାକୁ ଗୋଟେଇବା ପାଇଁ ପ୍ରତିଯୋଗିତା କରୁଥିଲେ। ହଠାତ୍ ରାଜାଙ୍କର ମନେ ପଡ଼ିଗଲା ଯେ ୟାଠୁ ଆଉ ବଡ଼ ଖୁସିର ମୁହୂର୍ତ୍ତ କ'ଣ ଥାଇପାରେ? କିନ୍ତୁ ମୁଦିର କଥାଟା ବି ପୁଣି ମନେ ପଡ଼ିଗଲା ଯେ ସାଧୁ କହିଥିଲେ ଦୁଃଖରେ ଥିଲାବେଳେ ଦେଖିବେ ଆଉ ଖୁସିରେ ଥିଲାବେଳେ ଦେଖିବେ। ଦୁଃଖରେ ଥିଲାବେଳେ ଥରେ ଦେଖି କାମ ଦେଇଥିଲା, ଆଉ ଏବେ ସବୁଠାରୁ ଖୁସିର ସମୟ ଦେଖିବାର ଅଛି। ପୁଣି ସେଠିକି ଖୋଲିଲେ ଆଉ ପଢ଼ିଲେ। ତାପରେ ତାଙ୍କ ଭିତରେ ଗୋଟେ ଭାବାନ୍ତର ହେଲା। ସାଙ୍ଗେ ସାଙ୍ଗେ ହାତୀ ପିଠିରୁ ଓହ୍ଲେଇ ପଡ଼ିଲେ। ମୁଁ ଚାଲି ଚାଲି ଯିବା ପାଇଁ ଚାହୁଁଛି, ଏତେ ଆଡ଼ମ୍ବର ଯାହା ଚାଲିଛି, ବାଜା ବାଣ ତାକୁ ସବୁ ବନ୍ଦ କର ବୋଲି କହିଲେ। ଏବଂ ଅନ୍ୟ ଦୁଃଖୀ ରଙ୍କିଙ୍କ ଗହଣରେ, ସାଧାରଣ ଲୋକଙ୍କ ଗହଣରେ ଅତି ନମ୍ର ମନୁଷ୍ୟଟିଏ ପରି, ଅତି ଭଲ ଲୋକଟିଏ ପରି, ଅତି ସାଦାସିଧା ସାଧାରଣ ପ୍ରଜାଟିଏ ପରି ଚାଲି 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 ରାଜସିଂହାସନ ପର୍ଯ୍ୟନ୍ତ ଗଲେ। ଆଉ ରାଜସିଂହାସନରେ ବସି ତାଙ୍କ ଭିତରେ ଯେଉଁ ଗର୍ବ ଥିଲା, ଅହଙ୍କାର ଥିଲା, ତାକୁ ଛାଡ଼ି ଦେଇ ରାଜକାର୍ଯ୍ୟ ସୁରୁଖୁରୁରେ ପରିଚାଳନା କଲେ। ଆଉ ଜଣେ ଭିନ୍ନ ରାଜା ଭାବରେ ତାଙ୍କର ଆଦୃତି ଆସିଲା ଯେ ସେବକ ହେଇଗଲେ ପ୍ରଜାଙ୍କର ରାଜାରୁ। ଏଇଠି ଆପଣଙ୍କ ମନରେ, ଆମ ମନରେ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିବ ଯେ କ'ଣ ଥିଲା ସେ ମନ୍ତ୍ରଟି ଯେଉଁଟି ରାଜା ଯେତେବେଳେ ରାଜ୍ୟ ହରେଇକି ଦୁଃଖରେ ଥିଲେ କାମ ଦେଲା, ଆଉ ଯେତେବେଳେ ରାଜ୍ୟ ଫେରି ପାଉଛନ୍ତି, ଅତ୍ୟଧିକ ଖୁସିରେ ଅଛନ୍ତି, ସେତେବେଳେ ବି କାମ ଦେଉଛି। ରାଜା ଯେଉଁ ମନ୍ତ୍ରଟି ପଢ଼ୁଥିଲେ ସେ ମନ୍ତ୍ରଟି ମାତ୍ର କିଛି ଶବ୍ଦ ଥିଲା, କିଛି ଅକ୍ଷର ଥିଲା। ସେ ଶବ୍ଦ ଥିଲା, ଅକ୍ଷର ଥିଲା ଏଇଆ ଯେ ଏ ସମୟ ରହିବ ନାହିଁ। ସାଧୁ ଜଣକ ଗୋଟେ ତାମ୍ର ପତ୍ରରେ ଏତିକି ଲେଖିଥିଲେ ଛୋଟିଆଟିଏ ଯେ ଏ ସମୟ ରହିବ ନାହିଁ। ତାକୁ ରଖା ହେଇଥିଲା ମୁଦି ଭିତରେ। ରାଜା ଯେତେବେଳେ ଦୁଃଖରେ ଅଛନ୍ତି ସେ ପଢ଼ୁଛନ୍ତି ଯେ ଏ ସମୟ ରହିବ ନାହିଁ। ରାଜା ଯେତେବେଳେ ଖୁସିରେ ଅଛନ୍ତି ସେ ପଢ଼ୁଛନ୍ତି ଯେ ଏ ସମୟ ରହିବ ନାହିଁ। ଆପଣ ଚିନ୍ତା କରନ୍ତୁ, ଆମେ ବେଳେବେଳେ ଅତି ଦୁଃଖରେ ଭାଙ୍ଗି ପଡ଼ୁ, ଦୁଃଖରେ କିଛି ଡିସିସନ୍ ନେଇଯାଉ, ଜୀବନ ହାରିଦେବା ପାଇଁ ଚିନ୍ତା କରୁ, ସବୁକିଛି ସରିଗଲା ବୋଲି ଭାବୁ। କିନ୍ତୁ ସେତେବେଳେ ଆମକୁ ଏଇ ମନ୍ତ୍ରଟି ଭାବିବା ପାଇଁ ପଡ଼ିବ ବା ଏଇ ଶବ୍ଦଟି, ଏଇ କଥାଟି ମନେ ପକାଇବା ପାଇଁ ପଡ଼ିବ ଯେ ଏ ସମୟ ରହିବନି। ସମୟ ସବୁବେଳେ ପରିବର୍ତ୍ତନଶୀଳ। ଆଜି ମୁଁ ଦୁଃଖରେ ଅଛି, ଆଜି ମୁଁ ଅସହାୟ ଅବସ୍ଥାରେ ଅଛି, ଆଜି ମୁଁ ଭାଙ୍ଗି ପଡ଼ୁଛି, କିନ୍ତୁ ଏ ସମୟଟା ମୋର ରହିବନି, ଏ ସମୟ ନିଶ୍ଚୟ ବଦଳିଯିବ। ଅପରପକ୍ଷରେ ଯେତେବେଳେ ସର୍ବାଧିକ ଖୁସିରେ ବି ଆପଣ ଅଛନ୍ତି, ଉତ୍ଫୁଲ୍ଲିତ ହେଇଯାଉଛନ୍ତି, ଗର୍ବ ଅହଙ୍କାର ଆମକୁ ଛୁଉଁଛି ଏବଂ ନିଜକୁ ବଡ଼ ବୋଲି ଆମେ ଭାବୁଛେ, ସେତେବେଳେ ବି ଭାବିବେ ଯେ ଏ ସମୟ ବି କ୍ଷଣସ୍ଥାୟୀ, ଏ ସମୟ ରହିବନି, ଏ ଭଲ ସମୟ ଦିନେ ବି ଅପସରିଯିବ, ଖରାପ ସମୟଟିଏ ମୋତେ ଅପେକ୍ଷା କରିଛି ବା ଆସିବ। ଯେଉଁ ପର୍ଯ୍ୟନ୍ତ ଖରାପ ସମୟରେ ଆପଣ ଭାଙ୍ଗି ପଡ଼ୁନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଭଲ ସମୟରେ ଆପଣ ଅତି ଉତ୍ସାହିତ ହେଇ ଗର୍ବ ମନକୁ ଆଣୁନାହାନ୍ତି, ଆଉ ଉଭୟ କ୍ଷେତ୍ରରେ ଭାବୁଛନ୍ତି ଯେ ଏ ସମୟ ରହିବନି, ଆପଣ ଜଣେ ଭଲ ମଣିଷ ଭାବରେ ବଞ୍ଚିପାରିବେ। ଏଇ ଗପଟି ଆମେ ଆପଣଙ୍କ ସାମ୍ନାରେ ଏଇଥିପାଇଁ ରଖିଲୁ ଯେ ହୁଏତ ଆମ ଜୀବନରେ ଆମେ ସମସ୍ତେ ଯେଉଁମାନେ ସାଧାରଣ ଜୀବନରେ ଅଛେ, ଯେଉଁମାନେ ଗୋଟେ ମଣିଷ ଭାବରେ ବଞ୍ଚିଛେ, ଅନେକ ସମୟରେ ଦୁଃଖଦ ମୁହୂର୍ତ୍ତ ଆମକୁ ଭାଙ୍ଗିଦିଏ, ଖୁସିର ମୁହୂର୍ତ୍ତ ଆମକୁ ଗର୍ବ ଆଣିଦିଏ, ଆମ ଭିତରେ ଅହଙ୍କାର ଆଣିଦିଏ। ତେଣୁ ସବୁବେଳେ ଗୋଟିଏ କଥା ମନେ ରଖିବେ ଯେ ଏ ସମୟ ରହିବ ନାହିଁ, ସମୟ ସବୁବେଳେ ପରିବର୍ତ୍ତନଶୀଳ।